ଚିତ୍ରରୁ ଜାଣିବା ଭଗ୍ନାଂଶ। ପ୍ରଥମ ଚିତ୍ରରେ ଦେଖିବା, ଚାରି ସମାନ ଭାଗରୁ ଗୋଟିଏ ଭାଗକୁ ରଙ୍ଗ ଦେଇ ଚିହ୍ନଟ କରାଯାଇଛି। ଆମେ ତାକୁ କହିବା ସମାନ ଚାରି ଭାଗରୁ ଏକ ଭାଗ, ଲେଖିବା 1 ବିଭକ୍ତକ 4। ଦ୍ୱିତୀୟ ଚିତ୍ରରେ ଚାରି ସମାନ ଭାଗରୁ ଦୁଇ ଭାଗକୁ ରଙ୍ଗ ଦେଇ ଚିହ୍ନଟ କରାଯାଇଛି। ତେବେ ସମାନ ଚାରି ଭାଗରୁ ଦୁଇ ଭାଗ, ତାକୁ ଲେଖିବା ଆମେ 2 ବିଭକ୍ତକ 4। ତୃତୀୟ ଚିତ୍ରକୁ ଲକ୍ଷ୍ୟ କରିବା, ଚାରି ସମାନ ଭାଗରୁ ତିନି ଭାଗକୁ ରଙ୍ଗ ଦେଇ ଚିହ୍ନଟ କରାଯାଇଛି। ତାକୁ ଆମେ ଲେଖିବା 3 ବିଭକ୍ତକ 4। ଚତୁର୍ଥ ଚିତ୍ରରେ ତିନି ସମାନ ଭାଗରୁ ଏକ ଭାଗ କହିଲେ ଗୋଟିଏ ଭାଗକୁ ରଙ୍ଗ ଦେଇ ଚିହ୍ନଟ କରାଯାଇଛି। ଆମେ ଲେଖିବା 1 ବିଭକ୍ତକ 3। ପଞ୍ଚମ ଚିତ୍ରରେ 8 ସମାନ ଭାଗରୁ ଚାରି ଭାଗକୁ ରଙ୍ଗ ଦେଇ ଚିହ୍ନଟ କରାଯାଇଛି। ତାକୁ ଆମେ କହିବା 4 ବିଭକ୍ତକ 8। ଷଷ୍ଠ ଚିତ୍ରରେ 7 ସମାନ ଭାଗରୁ ତିନି ଭାଗକୁ ରଙ୍ଗ ଦେଇ ଚିହ୍ନଟ କରାଯାଇଛି। ତାକୁ ଆମେ କହିବା ବା ଲେଖିବା 3 ବିଭକ୍ତକ 7।